ରାଇରଙ୍ଗପୁର କଣ୍ଟାବଣି ଷ୍ଟ୍ରକ୍ଚର ପରିସରରେ ପାଓ୍ବାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ କର୍ମୀ ସମ୍ମିଳନୀ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଡିଭିଜନର କଣ୍ଟାବଣି ଷ୍ଟ୍ରକ୍ଚର ପରିସରରେ ପାଓ୍ବାର ଏମ୍ପ୍ଲୟିଜ୍ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବିଦ୍ୟୁତ୍ ଶ୍ରମିକଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ତ୍ତବନ୍ଧୁ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଟାଟା ପାୱାର ବିଦ୍ୟୁତ୍ ସଂସ୍ଥାକୁ ଆବଶ୍ୟକୀୟ ଷ୍ଟାଫ୍ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରେ ନବନିଯୁକ୍ତ ବିଦ୍ୟୁତ୍ କର୍ମଚାରୀଙ୍କୁ ପାୱାର ଏମ୍ପ୍ଲୟିଜର ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବିଶେଷତଃ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଦରମା ପ୍ରଦାନ, କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଆବଶ୍ୟକୀୟ ସଠିକ୍ ମାନର ସୁରକ୍ଷା ସାମଗ୍ରୀ, ଜୋତା, ହେଲମେଟ୍, ଗ୍ଲୋଭ୍ସ ଏବଂ ବିଦ୍ୟୁତ୍ ସାମଗ୍ରୀ ଯୋଗାଣ, ସମସ୍ତ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ, ଇଏସ୍ଆଇ, ଇପିଏଫ୍ ଡିପୋଜିଟ୍, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 15 ଲକ୍ଷ ଟଙ୍କାର ବୀମାକରଣ ନେଇ ଶ୍ରମିକମାନେ ଦାବି ରଖିଥିଲେ। ଦୁର୍ଗମ ଅଞ୍ଚଳ ପାଇଁ ଫ୍ୟୁଜ୍ କଲ୍ କ୍ୟାମ୍ପ ଖୋଲିବା ପାଇଁ ଦାବି ରଖାଯାଇଥିଲା। ସ୍ୱସ୍ତିକ ଇଞ୍ଜିନିୟରିଂ ଏଜେନ୍ସିର ନିମ୍ନମାନର ବିଦ୍ୟୁତ୍ ସାମଗ୍ରୀ ଯୋଗାଉଥିବାରୁ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସର୍କଲ ସମ୍ପାଦକ ତଥା ବରିଷ୍ଠ ବିଦ୍ୟୁତ୍ ଶ୍ରମିକ ନେତା ଅଶ୍ୱିନୀ ପଣ୍ଡା, ଡିଭିଜନାଲ ସେକ୍ରେଟାରୀ ରାମଦୁଲାଲ ରାୟ, ଡିଭିଜନାଲ ସାଂଗଠନିକ ସମ୍ପାଦକ ରାଜେନ୍ଦ୍ର ମହାନ୍ତ, ଡିଭିଜନାଲ କେସିଆର ବିଜୟ କୃଷ୍ଣ ମାଇତି, ଉପଖଣ୍ଡ ସମ୍ପାଦକ ଦୀପକ ମହାନ୍ତ, ବହଳଦା ସେକ୍ସନ ସଂଗଠକ ଉଦୟନାଥ ବେହେରା ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଶତାଧିକ ବିଦ୍ୟୁତ୍ କର୍ମଚାରୀ ସାମିଲ ହୋଇଥିଲେ। ଶେଷରେ ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା ସମସ୍ତଙ୍କୁ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଛତା ତଳେ ରହି ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ନିବେଦନ କରିଥିଲେ। ସମସ୍ତ କର୍ମଚାରୀ ନିଜର ସୁରକ୍ଷା ଓ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା ପାଇଁ କହିଥିଲେ। ସହରବାସୀଙ୍କୁ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ବଦ୍ଧପରିକର ହେବା ଉଚିତ ବୋଲି କହି ସମସ୍ତଙ୍କୁ ଆସନ୍ତା ନବବର୍ଷ ପାଇଁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ କରାହେଇଥିଲା। ପିଲାମାନଙ୍କର ଫିଲ୍ଡରୁ ଆମର ଯେଉଁ ସବୁ ଆସୁଥିଲା ଅସୁବିଧା, ଆମେ ହୃଦୟଙ୍ଗମ କରିଥିଲୁ। ସେସବୁ ଜିନିଷ ଆମେ ଆମର ଏଠିକାର ସ୍ଥାନୀୟ ନେସ୍କୋ ଟିପିଏନ୍ଓଡିଏଲ୍ର କର୍ତ୍ତୃପକ୍ଷଙ୍କୁ ଜଣେଇବୁ। ଅସୁବିଧା ଭିତରେ ଦରମା ଏ ମାସର ଯେଉଁଟା 7 ତାରିଖ ଭିତରେ ଆସିବା କଥା, ତାକୁ 19 ତାରିଖ ହେଇଗଲା। ଅବଶ୍ୟ ଏକ୍ଜିକ୍ୟୁଟିଭ ଦେଇଛନ୍ତି ଯେ ସୋମବାର ସୁଦ୍ଧା ପେମେଣ୍ଟ ହେଇଯିବ। T&P materials ସବୁ ପିଲାକୁ ଦିଆଯାଇନାହିଁ। କ୍ୟାମ୍ପ ୱାଇଜ୍ ଗୋଟେ ରହିଛି ଫୁଏଲ୍, କେଉଁଠି କେଉଁଠି କ୍ୟାମ୍ପ ବି ଆମର ରିମୋଟ୍ ଏରିଆରେ କ୍ୟାମ୍ପ ଗୁଡ଼ାକ କରିନି, ତାକୁ କ୍ୟାମ୍ପ କରିବ।
କରୁଛନ୍ତି, ସେଇମାନଙ୍କୁ ନେଇକରି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଏବଂ ସେମାନଙ୍କୁ ନୂଆ ଭାବରେ ୟୁନିୟନର ମେମ୍ବର କରାଗଲା। ତାଙ୍କର ବିଭିନ୍ନ ଦାବି ଦେବା ଉପରେ ଆମର ଆଲୋଚନା ହେଇଥିଲା। ତା ଭିତରେ ପ୍ରଥମ ଅଛି, ସେମାନଙ୍କର ସାଲାରୀ 7 ତାରିଖ ଭିତରେ ଦେବା କଥା, 7 ତାରିଖରେ ଦିଆଯାଇନି। ଆଜି 17, 19 ତାରିଖ ହେଇଗଲାଣି। ତାଙ୍କର T&P materials ଠିକ୍ ଭାବରେ ଦିଆଯାଇନି। କ୍ୟାମ୍ପ ଭଡ଼ା ଏବଂ ତାଙ୍କୁ ଦେବା କଥା ଯେଉଁ ଆପଣଙ୍କର ଫୁଏଲ୍ ଚାର୍ଜ, ସେଗୁଡ଼ା ଦେଇନାହାନ୍ତି। ସେଫ୍ଟି ମ୍ୟାଟେରିଆଲ୍ସ ଗୁଡ଼ାକ ନିହାତି ଦେବା ଦରକାର। ଆଉ ତା ଅନ୍ୟ ଭିତରେ ରହୁଛି ଆପଣଙ୍କର ଆଇଡେଣ୍ଟି କାର୍ଡ଼, ସେମାନଙ୍କୁ ନଦେଲେ ସେମାନେ ଡ୍ୟୁଟିକି ଯିବା ପାଇଁ ବି ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ESI, EPF ଆଉ ତାଙ୍କର
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।